ନମସ୍କାର, ନ୍ୟାୟବତୀର ସକାଳ ଖବରକୁ ଆପଣମାନଙ୍କୁ ସ୍ୱାଗତ। ବାତ୍ୟା କ୍ଷୟକ୍ଷତି ନେଇ ରାଜ୍ୟ ସରକାର କଲେ ସମୀକ୍ଷା ବୈଠକ। ବୈଠକ ପରେ କ୍ଷୟକ୍ଷତି ସମ୍ପର୍କିତ ପ୍ରାଥମିକ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ 89ଟି ବ୍ଲକରେ 1500ଟି ଗ୍ରାମ ପଞ୍ଚାୟତରେ 44,80,000 ଲୋକ ପ୍ରଭାବିତ ହୋଇଥିବା ପ୍ରାଥମିକ ରିପୋର୍ଟରୁ କୁହାଯାଇଛି। ପାଖାପାଖି 2 ଲକ୍ଷ ଲୋକଙ୍କୁ ଅମ୍ଫାନ ପାଇଁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଅମ୍ଫାନ ଯୋଗୁଁ ପ୍ରାୟ 1 ଲକ୍ଷ ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। 2 ଦିନ ମଧ୍ୟରେ ଚାଷ ଜନିତ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରିପୋର୍ଟ ପ୍ରାଥମିକ ରିପୋର୍ଟ ଅଟେ। ବିସ୍ତୃତ ରିପୋର୍ଟ ପାଇବା ପରେ ସହାୟତା ସମ୍ବନ୍ଧରେ ଘୋଷଣା କରାଯିବା ସହ କେନ୍ଦ୍ରକୁ ସହାୟତା ମଗାଯିବ କି ନାହିଁ ଚିନ୍ତା କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀ ନିଜେ ହେଲିକପ୍ଟର ଯୋଗେ ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଆକାଶ ମାର୍ଗରୁ ପ୍ରଦର୍ଶନ କରିବେ। ପଶ୍ଚିମବଙ୍ଗରେ 72 ଜଣଙ୍କ ଜୀବନ ନେଲା ଅମ୍ଫାନ। ମୁଖ୍ୟମନ୍ତ୍ରୀ ମମତା ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛନ୍ତି। ମୃତକଙ୍କ ମଧ୍ୟରେ କୋଲକାତାରେ 15, ହାୱଡ଼ାରେ 7, ହୁଗଲିରେ 2, ଇଷ୍ଟ ମେଦିନାପୁରରେ 6 ଜଣ, ଉତ୍ତର ପ୍ରଗଣାରେ 17 ଜଣ, 24 ପ୍ରଗଣାରେ 18 ଜଣଙ୍କର ମୃତ୍ୟୁ ଘଟିଛି। କୋଲକାତାରେ ଅମ୍ଫାନରେ ହେଲା ବ୍ୟାପକ କ୍ଷତି। ଭାଙ୍ଗି ଚୁରମାର କରିଦେଲା ବିମାନ ବନ୍ଦର। ଏବେ ବି କୋଲକାତାରେ ଅନେକ ଅଞ୍ଚଳ ପାଣି ଘେରରେ। କଲିକତାରେ ପବନର ବେଗ 160ରୁ 180 କିମି ରହିଥିଲା। ରାଜ୍ୟରେ ହଜାର ହଜାର ଗଛ ଭାଙ୍ଗିବା ସହ ଘର ଭାଙ୍ଗି ଚୁରମାର ହୋଇଥିବା ସୂଚନା ଅଛି। ପ୍ରଶାସନ ଦ୍ୱାରା ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ସାଧାରଣ ଜନଜୀବନ। ରାଜ୍ୟରେ ଗୁରୁବାର 53 ଜଣ ନୂଆ କୋଭିଡ ସଂକ୍ରମିତ ସହ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 1103ରେ। ଆହୁରି 50 ଜଣ କୋଭିଡ-19 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ। ଗୁରୁବାର ସୁଦ୍ଧା ରାଜ୍ୟରେ ମୋଟ ସୁସ୍ଥ ହୋଇଥିବା ସଂଖ୍ୟା ପହଞ୍ଚିଛି 393ରେ। ଗ୍ରାମାଞ୍ଚଳ କ୍ୱାରେଣ୍ଟାଇନ୍ ସ୍ୱାସ୍ଥ୍ୟ ସେବାର ସଶକ୍ତ କରିବା ପାଇଁ 6798 ଗ୍ରାମ ପଞ୍ଚାୟତରେ 15,876ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସ୍ଥାପିତ କରାଯାଇ ମୋଟ 7,97,356ଟି ଶଯ୍ୟାର ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି ସରକାର। ଜାତୀୟ ରାଜପଥ 60ର ବାଲେଶ୍ୱର ଜିଲ୍ଲା ଫୁଲାଡ଼ି ଛକରୁ ବାଲେଶ୍ୱର ସହରକୁ ଆସିବା ପାଇଁ ବୁଢ଼ାବଳଙ୍କ ନଦୀ ଉପରେ ନିର୍ମାଣ ସେତୁର ସେଣ୍ଟ୍ରିଂ ଭୁଶୁଡ଼ି ଯାଇଛି। ବାତ୍ୟା ଓ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ି ନିର୍ମାଣାଧୀନ ସେତୁ ଧସି ଯାଇଥିବା ସୂଚନା ମିଳିଛି। 26 କୋଟି ଟଙ୍କା ବ୍ୟୟ ଅଟକଳରେ 2017 ମସିହାରେ ଏହି ବ୍ରିଜ କାର୍ଯ୍ୟ ନିର୍ମାଣ ଶେଷ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ନିର୍ମାଣାଧୀନ ସାତଟି ଖମ୍ବରୁ ଛଅଟି ନିର୍ମାଣ କାର୍ଯ୍ୟ ପ୍ରାୟ ବର୍ଷେ ଆଗରୁ ସରିଯାଇଛି। ଆଉ ଗୋଟିଏ ପୋଲ ନିର୍ମାଣ ପରେ ଏହା ସମ୍ପୂର୍ଣ୍ଣ ହୋଇଥାନ୍ତା। ତେବେ ସେଣ୍ଟ୍ରିଂ ଅବସ୍ଥାରେ ହିଁ ଭୁଶୁଡ଼ି ପଡ଼ିଛି ଏହି ନିର୍ମାଣାଧୀନ ପୋଲ। 26 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରିଛି ଗଣଶିକ୍ଷା ବିଭାଗ। ପୂର୍ବ ନିର୍ଦ୍ଧାରିତ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ବିଭାଗ। ଜୁଲାଇ ଶେଷ ସୁଦ୍ଧା ବାହାରିବ ମ୍ୟାଟ୍ରିକ ପରୀକ୍ଷା ଫଳ। ପ୍ରଥମ କରୋନା ଓ ପରେ ଅମ୍ପନ ପାଇଁ ଅଟକିଥିଲା ଖାତା ଦେଖା। ବାତ୍ୟା ଅମ୍ପନ ପାଇଁ ବୁଧବାର ବାତିଲ ହୋଇଥିବା ରଥ କାର୍ଯ୍ୟ କିନ୍ତୁ ଗୁରୁବାର ପୁଣି ଆରମ୍ଭ ହୋଇଯାଇଛି ରଥ କାର୍ଯ୍ୟ। ଏବେ ତିନି ରଥରୁ 42ଟି ଚକ ମଧ୍ୟରୁ 53ଟି ଚକର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ସୂଚନା ଅଛି। ଶୀତଳ ଷଷ୍ଠୀ ପୂର୍ବରୁ ସମସ୍ତ 42ଟି ଚକ ନିର୍ମାଣ ଶେଷ କରାଯିବାର ପରମ୍ପରା ଥିବାରୁ ଜୋରସୋରରେ ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି ସମସ୍ତ ସେବାୟତ। ଛତିଶଗଡ଼ରେ ଆରମ୍ଭ ହେଲା ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା। ବର୍ଷକୁ ପ୍ରାୟ 1300 ଟଙ୍କା ପର୍ଯ୍ୟନ୍ତ ପାଇବେ ଚାଷୀ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 19ତମ ପୁଣ୍ୟତିଥିରେ କଂଗ୍ରେସ ସରକାର ରାଜ୍ୟରେ ଏହି ଯୋଜନା ଆରମ୍ଭ କରିଥିବା କହିଛନ୍ତି କଂଗ୍ରେସ ପ୍ରବକ୍ତା ରଣଦୀପ ସୁରଜୱାଲା। ସେ କହିଛନ୍ତି, ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା ହେଉଛି ଏକ ଐତିହାସିକ ଯୋଜନା। ଛତିଶଗଡ଼ରେ 18 ଲକ୍ଷ ଧାନ, ମକା, ଆଖୁ ଚାଷ କରୁଥିବା କୃଷକଙ୍କୁ ସିଧାସଳଖ ମିଳିବ ଏହି ସହାୟତା। ପ୍ରାଥମିକ ପର୍ଯ୍ୟାୟରେ 1500 କୋଟି ଟଙ୍କା ଦିଆଯାଇଛି। ଏହି ଯୋଜନାରେ ବାର୍ଷିକ 5700 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ଯୋଜନା ହୋଇଥିବା ସୂଚନା ମିଳିଛି। କାଲି ପାଇଁ ବିରଜା ମନ୍ଦିରରେ ଲାଗୁ ହେବ 144 ଧାରା। କରୋନା ମହାମାରୀ ସମୟରେ ସାମାଜିକ ଦୂରତ୍ୱ ଯେଭଳି ବ୍ୟାଘାତ ନ ହେବ, ତାକୁ ଦୃଷ୍ଟିରେ ରଖି ଏହି ଧାରା ଲାଗୁ କରାଯାଇଛି। ପ୍ରତିଦିନ ସକାଳର ତାଜା ଖବର ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନ୍ୟାୟବତୀ ଟିଭିକୁ।